କ୍ୱେଶ୍ଚିନ୍ ନମ୍ବର 1, ସାଧାରଣତଃ ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ ଦୁଇ ଭାଗରେ, ବି ତିନି ଭାଗରେ, ସି ଚାରି ଭାଗରେ। ଆନ୍ସର୍ ହେଉଛି ଅପସନ୍ ଏ ଦୁଇ ଭାଗରେ। ଗୋଟେ ହେଉଛି ଶିଷ୍ଟ ସାହିତ୍ୟ ବା ବିଦଗ୍ଧ ସାହିତ୍ୟ, ଆଉ ଗୋଟେ ହେଉଛି ଲଘୁ ସାହିତ୍ୟ ବା ଲୋକ ସାହିତ୍ୟ। କ୍ୱେଶ୍ଚିନ୍ ନମ୍ବର 2, ଶଶିସେଣାର ରଚୟିତା କିଏ? Option A Abhimanyu Samantasinghar, B Pratap Ray. Answer ହେଉଛି option B Pratap Ray. Question number 3, ଚତୁର ବିନୋଦର ସ୍ରଷ୍ଟା କିଏ? Option A Pratap Ray, B Brajanath Badajena. Answer ହେଉଛି option B Brajanath Badajena. Question number 4, ନିମ୍ନୋକ୍ତ କିଏ ମହାଯୋଗେଶ୍ୱର ନାମରେ ଖ୍ୟାତ ଥିଲେ? Option A Sabaripa, B Luipa, C Kambalapad. Answer ହେଉଛି option B Luipa. Question number 5, Kalasa Chautisa କିଏ ରଚନା କରିଥିଲେ? Option A Pratap Ray, B Batsya Das, C Bichhanda Charan Patnaik. ତ ଆନ୍ସର୍ ହେଉଛି ଅପସନ୍ ବି ବତ୍ସା ଦାସ କଳସା ଚଉତିଶା ରଚନା କରିଥିଲେ। ବତ୍ସା ଦାସ। କ୍ୱେଶ୍ଚିନ୍ ନମ୍ବର 6, ରୁଦ୍ର ସୁଧାନିଧି କାହା ଦ୍ୱାରା ରଚିତ? Option A Narayanananda Avadhuta Swami, B Abhimanyu Samantasinghar, C Batsya Das. Answer ହେଉଛି ଏ ନାରାୟଣାନନ୍ଦ ଅବଧୂତ ସ୍ୱାମୀ। କ୍ୱେଶ୍ଚିନ୍ ନମ୍ବର 7, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ସଂକଳକ କିଏ? Option A Gopalchandra Praharaj, B Artaballabh Mohanty, C Karunakar. Answer ହେଉଛି ଗୋପାଳଚନ୍ଦ୍ର ପ୍ରହରାଜ। କ୍ୱେଶ୍ଚିନ୍ ନମ୍ବର 8, ଖ୍ରୀଷ୍ଟୀୟ କେତେ ଶତାବ୍ଦୀ ଓଡ଼ିଆ ସାହିତ୍ୟରେ ସାରଳା ଯୁଗ ଭାବେ ଗୃହୀତ? ଅପସନ୍ ଏ ପଞ୍ଚଦଶ ଶତାବ୍ଦୀ, ବି ଷୋଡ଼ଶ ଶତାବ୍ଦୀ, ସି ସପ୍ତଦଶ ଶତାବ୍ଦୀ। ଆନ୍ସର୍ ହେଉଛି ଅପସନ୍ ଏ ପଞ୍ଚଦଶ ଶତାବ୍ଦୀ। କ୍ୱେଶ୍ଚିନ୍ ନମ୍ବର 9, ପରଶୁରାମ ବ୍ୟାଯୋଗ ନାମକ ଏକ ସଂସ୍କୃତ ନାଟକ କିଏ ରଚନା କରିଥିଲେ? Option A Kapilendra Deb, B Purushottam Deb. Answer ହେଉଛି option A Kapilendra Deb. Question number 10, Bilonka ରାମାୟଣର ରଚୟିତା କିଏ? Option A Sarala Das, B Balaram Das, C Jagannath Das, D Yashwant Das. Bilonka Ramayana ରଚୟିତା ହେଉଛନ୍ତି option A Sarala Das. Question number 11, Shri Chaitanya କେତେ ଖ୍ରୀଷ୍ଟାବ୍ଦରେ ପ୍ରଥମେ ଓଡ଼ିଶା ଆସିଥିଲେ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, 1510 ଖ୍ରୀଷ୍ଟାବ୍ଦରେ। କ୍ୱେଶ୍ଚିନ୍ ନମ୍ବର 12, ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ସଂଖ୍ୟା କେତେ? ଆନ୍ସର୍ ହେଉଛି 11 ବା 11ଟି ହେଉଛି ସ୍ୱରବର୍ଣ୍ଣ। କ୍ୱେଶ୍ଚିନ୍ ନମ୍ବର 13, କାରକ କେତେ ପ୍ରକାର? କାରକ ହେଉଛି 6 ପ୍ରକାର। କ୍ୱେଶ୍ଚିନ୍ ନମ୍ବର 14, କର୍ତ୍ତା କାରକରେ କେଉଁ ବିଭକ୍ତି ହୋଇଥାଏ? ଅପସନ୍ ଏ ପ୍ରଥମ ବିଭକ୍ତି, ବି ଦ୍ୱିତୀୟ ବିଭକ୍ତି, ସି ତୃତୀୟ ବିଭକ୍ତି। ଆନ୍ସର୍ ହେଉଛି ପ୍ରଥମା ବିଭକ୍ତି, କର୍ତ୍ତା କାରକରେ ପ୍ରଥମା ବିଭକ୍ତି। କ୍ୱେଶ୍ଚିନ୍ ନମ୍ବର 15, ରସ କେତେ ଭାଗରେ ବିଭକ୍ତ? ଅପସନ୍ ଏ 10 ଭାଗରେ, ବି 9 ଭାଗରେ, ସି 8 ଭାଗରେ। ଆନ୍ସର୍ ହେଉଛି ବି 9 ଭାଗରେ ରସ ବିଭକ୍ତ। Question number 20, question number 16, ଔପନ୍ୟାସିକ କାହ୍ନୁଚରଣ ମହାନ୍ତିଙ୍କ ପ୍ରଥମ ଉପନ୍ୟାସର ନାମ କ'ଣ? ଅପସନ୍ ଏ ପଳାତକ, ବି ଆବାହନ, ସି ତୁଣ୍ଡବାଇତ, ଡି ମମତାର ମାୟା। ତ ଆନ୍ସର୍ ହେଉଛି ଅପସନ୍ ଏ ପଳାତକ ହେଉଛି କାହ୍ନୁଚରଣ ମହାନ୍ତିଙ୍କ ପ୍ରଥମ ଉପନ୍ୟାସ। କ୍ୱେଶ୍ଚିନ୍ ନମ୍ବର 17, କେଉଁଟି ଗୋପୀନାଥ ମହାନ୍ତିଙ୍କର ଶେଷ ଉପନ୍ୟାସ? ଅପସନ୍ ଏ ଅପହଞ୍ଚ, ବି ଆକାଶ ସୁନ୍ଦରୀ, ସି ପରଜା, ଡି ଦିଗ ଦିହୁଡ଼ି। ତ ଆନ୍ସର୍ ହେଉଛି ଅପସନ୍ ଡି ଦିଗ ଦିହୁଡ଼ି। କ୍ୱେଶ୍ଚିନ୍ ନମ୍ବର 18, କଳିଙ୍ଗ ଶିଳ୍ପୀ ଗଳ୍ପ କାହାର? Option A Rajkishore Ray, B Rajkishore Patnaik. ତ କଳିଙ୍ଗ ଶିଳ୍ପୀ ଗଳ୍ପ ହେଉଛି ରାଜକିଶୋର ରାୟଙ୍କର। କ୍ୱେଶ୍ଚିନ୍ ନମ୍ବର 19, କେଉଁଟି ମନୋରଞ୍ଜନ ଦାସଙ୍କର ନାଟକ ନୁହେଁ? ଅରଣ୍ୟ ଫସଲ, ବି ବନହଂସୀ, ସି କାଠଘୋଡ଼ା, ଡି ତିମିର ତୃଷ୍ଣା। ତ ଆନ୍ସର୍ ହେଉଛି ଅପସନ୍ ଡି ତିମିର ତୃଷ୍ଣା। କ୍ୱେଶ୍ଚିନ୍ ନମ୍ବର 20, ଫକୀରମୋହନ ସେନାପତିଙ୍କ ରେବତୀ ଗଳ୍ପରେ କେଉଁ ଚେତନା ରହିଅଛି? ଅପସନ୍ ଏ ନାରୀ ଶିକ୍ଷାର ଚେତନା, ବି ପ୍ରେମ ଭାବନା, ସି ଦୁଃଖ ଦରିଦ୍ରର ଚେତନା। ତ ଆନ୍ସର୍ ହେଉଛି ଅପସନ୍ ଏ ନାରୀ ଶିକ୍ଷାର ଚେତନା।